ଅରୁଣ ସାହୁ। ଅରୁଣ ସାହୁ ବିନା ସାବୁନରେ ବିଜେପି ନେତାଙ୍କୁ ଧୋଇ ଫେଣ ବାହାର କଲେ। ଅରୁଣ ସାହୁ କହିଲେ, ମୁଁ କଂଗ୍ରେସ ଯିବି। ରତ୍ନଭଣ୍ଡାର ଚାବି ନେଇ ଆସନ୍ତୁ ମୋଦି, ନହେଲେ ପରିସ୍ଥିତି ଭୟଙ୍କର ହେବ କହିଲା ବିଜେଡି। ବିଜେପି ମନ୍ତ୍ରୀ ବିଧାୟକଙ୍କୁ 440 ସାଂସଦଙ୍କୁ 11 କେଭି ଝଟକା ଦେଇ ଧୋଇଦେଲେ ଅରୁଣ। ତମ ଅକାତ ନାହିଁ ମୋଦି ମୁହଁରେ କଥା ହେବା ପାଇଁ। ନାଇଡୁଙ୍କ ମୁଥା ଖାଇ ଓଡ଼ିଶାରେ ବୁକୁଛା ବୋହି ଚାଲିଛି ମୋଦି ସରକାର। 20 ସାଂସଦ ଦିଲ୍ଲୀ ଯାଇ କୀର୍ତ୍ତନ କରୁଛ, ଓଡ଼ିଶା ପାଇଁ ପଦେ ମୁହଁ ଖୋଲି ପାରୁନ। ରାତି ଅଧରେ ଖବର ଆସିଲେ ଦିଲ୍ଲୀରେ ତମ ସରକାର ଚାଲେ। ଏଭଳି କହି ଅଜାଗାରେ ହାତ ମାରିଦେଲେ ଅରୁଣ ସାହୁ। ବିଜେପି ସରକାର ବର୍ଷ ପୂରଣ କରି ନିଜ ବଡ଼ ପଣିଆ ଦେଖାଇ ହୋଇଥିବା ବେଳେ କଳା ଦିବସ ପାଳନ କରି ପଦ୍ମ ତଳିଆଙ୍କ ଝୋଳ ବାହାର କରିଦେଇଛି ବିଜେଡି। ବିଜେଡି ମାଡ଼ ଖାଇ ପୁରା ଚେପା ହେଲେଣି ମୁଖ୍ୟମନ୍ତ୍ରୀଙ୍କଠୁ ନେଇ ବିଧାୟକ, ସାଂସଦ ସମସ୍ତେ। ବିଧାନସଭାରେ ବିଜେପି ବିଧାୟକଙ୍କୁ ଯାହା ତ କରେଣ୍ଟ ଦେଉଥିଲ, କିନ୍ତୁ କଳା ଦିବସରେ ସାଂସଦକୁ ଯେଉଁ କରେଣ୍ଟ ଲଗାଇଲେ ତାହାକୁ ଦେଖି ସବୁଠି ହେଉଛି ବାବା। 20 ସାଂସଦ ଦିଲ୍ଲୀ ଯାଇଛ, ହେଲେ ତମ କାତ ପାଉନି। ନାଇଡୁ ନୀତିଶ ସବୁ ନେଇଗଲେ, ତମେ ଜଳକା ହୋଇ ଚାହିଁଛ। ଆନ୍ଧ୍ରଚନ୍ଦ୍ର ବିଜେପି ପାଇଁ ଇନ୍ଦ୍ର ହୋଇଛି, ତମେ 20 ସାଂସଦ ଚୁପ୍ ହେଇ ବସିଛ କହି ଧୋଇଛନ୍ତି ଅରୁଣ। ଚନ୍ଦ୍ରବାବୁ ନାଇଡୁଙ୍କୁ ତମେ ଛୁଇଁ ପାରିବ ନାହିଁ। ନାଇଡୁଙ୍କ କରେଣ୍ଟ ବିଜେପିକୁ ପାଉଁଶ କରିଦେବ। ରାତି 11ରେ ଦିଲ୍ଲୀର ନାଗପୁରରୁ ଫୋନ୍ ଆସିଲେ ଏଠି ଚାଲୁଛି ସରକାର। ସେପଟେ ବର୍ଷେ ପୂରିବା ପରେ ବି ଦିଲ୍ଲୀରେ ମୌଜ କରୁଥିବା ସାଂସଦ ମୁହଁ ଖୋଲିଲେନି। ଏହା କ'ଣ ତୁମ ଓଡ଼ିଆ ଅସ୍ମିତା? ଓଡ଼ିଆଙ୍କ ଭୋଟ ନେଇ ଓଡ଼ିଶା ପାଇଁ ମୁହଁ ଖୋଲିଲେନି, ତମକୁ ଧର୍ମ ସହିବଟି? ଏମିତି ପ୍ରଶ୍ନ କରି ଘାଇଲା କରିଛନ୍ତି ଅରୁଣ। ଖାଲି ଏତିକି ନୁହେଁ, ରତ୍ନଭଣ୍ଡାର ଚାବି ନଦେଲେ ଯେତିକି ବଦନାମ ତମେ ନବୀନ ବାବୁଙ୍କର କରିଛ, ତାର କଡ଼ା ଗଣ୍ଡା ହିସାବ ଆମେ କରିବୁ। ଅରୁଣଙ୍କ କଥାରେ ଦମ ଅଛି ବୋଲି ଲୋକେ କହିଲେଣି। ତେବେ ଦେଖାଯାଉ ଅରୁଣଙ୍କ କଥାରେ କ'ଣ କରୁଛନ୍ତି ମୋହନ ବାବୁ।